Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ନବମ ଶ୍ରେଣୀର ସେଟ୍ ବିଷୟର 1Bର ଆମେ କ୍ୱେଶ୍ଚିନ୍ ନମ୍ବର 1 ଆଉ 2 କରିଥିଲେ। ତ ଆଜି ଆମେ 3 ନମ୍ବର କ୍ୱେଶ୍ଚିନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 3 ନମ୍ବର I କ'ଣ କହିଛି ନା E is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ସେ କହିଛି E is equal to Z। ମୁଁ ପ୍ରଥମେ ଗୋଟେ ଚିତ୍ର କରୁଛି। ଏଇଟା ହେଉଛି ଆମର ବ୍ୟାପକ ସେଟ୍ ଇ। ଆଉ ଇ ର ମୂଲ୍ୟ କ'ଣ କହିଛି ନା E is equal to Z, ଅର୍ଥାତ୍ ଇ ବ୍ୟାପକ ସେଟ୍ଟି ହେଉଛି ପୁରା ପୂର୍ଣ୍ଣ ସଂଖ୍ୟା। ଇ ହେଉଛି ଏଠି କ'ଣ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ଆମେ ଯଦି ଇ କୁ ଲେଖିବା, ତାହେଲେ ସେଟା କ'ଣ ହେବ ନା ±1, ±2, ±3, ±4, ଏମିତି ଯେଉଁ ରହିଲା। ତ ଜିରୋ ମଧ୍ୟ ଏଠି ହେବ, କାହିଁକିନା ଜିରୋ ବି ପୂର୍ଣ୍ଣ ସଂଖ୍ୟାରେ ଯାଉଛି। କିନ୍ତୁ ସେ କ'ଣ କହିଛି ନା ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ଆ ଭିତରେ ଗୋଟେ ଯୁଗ୍ମ ସଂଖ୍ୟାର ସେଟ୍ ଦେଇଛି। ଯୁଗ୍ମ ସଂଖ୍ୟା ମାନେ ସେ ପୂର୍ଣ୍ଣ ସଂଖ୍ୟା ହେଉଥିବେ, କିନ୍ତୁ ସେ ଯୁଗ୍ମ ସଂଖ୍ୟାର ସେଟ୍ ହେଉଥିବେ। ତାହେଲେ ଆମର ଯୁଗ୍ମ ସଂଖ୍ୟା ସେଟ୍ଟି କ'ଣ ହେବ? ଯୁଗ୍ମ ସଂଖ୍ୟାର ସେଟ୍ କ'ଣ ହେବ ନା ଆମର ଯୁଗ୍ମ ହେଉଛନ୍ତି 2। ତାହେଲେ 2, ±4, ±6, ±8, ଏମିତି ଯାହା ରହିଲା, ଯୁଗ୍ମ ସଂଖ୍ୟା ଯେତିକି ରହିଲା। କିନ୍ତୁ ସେ ପଚାରିଛି କ'ଣ? ସେ ପଚାରିଛି ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କେମିତି ନିର୍ଣ୍ଣୟ କରିବା ନା ଇରୁ ଫେଡ଼ିଦେଲେ। ତାହେଲେ ଆମର ଏଠି ଉତ୍ତର କ'ଣ ହେବ ନା ଇ ଫେଡ଼ାଣ କ'ଣ ନା ଯୁଗ୍ମ ସଂଖ୍ୟାର ସେଟ୍। ସେଟ୍ କଲେ ତାର କ'ଣ ବାହାରିବ ନା ପରିପୂରକ ସଂଖ୍ୟା ବାହାରିବ। ତାହେଲେ ପରିପୂରକ ସେଟ୍ଟି ବାହାରିବ। ତାହେଲେ ଆମର ଇ କେତେ ସବୁ ନା ଇ ଦେଇଛି 0, ±1, ±2, +3, +4, ଏମିତି ସବୁ ଦେଇଛି। ତା ଦେହରେ ଆମେ କେତେ ଫେଡ଼ିବା ନା ଫେଡ଼ିବା ଆମେ +2, +4, +6, dot dot ଯାହା ସବୁ ରହିଲା, ଯୁଗ୍ମ ସଂଖ୍ୟା ଯେଉଁ ପର୍ଯ୍ୟନ୍ତ ରହିଲା। ତାହେଲେ ଆମେ ଯଦି ଏଠି ସମ୍ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟାରେ ଆମେ ଫେଡ଼ିଦେବା, ଯୁଗ୍ମ ସଂଖ୍ୟା ଯେତିକି ରହିଲା ତାକୁ ଫେଡ଼ିଦେବା, ଆମର କ'ଣ ରହିବ ନା ସମସ୍ତ ଅଯୁଗ୍ମ ସଂଖ୍ୟା ରହିବ। କ'ଣ ରହିବ ନା 1, ±3, ±5, ±7, ତ ଏଇଗୁଡ଼ା ରହିବ। ତାହେଲେ ଆମର କ'ଣ କହିଥିଲା ସିଏ? ସେ କହିଥିଲା ଯେ ଇ ଯଦି ପୂର୍ଣ୍ଣ ସଂଖ୍ୟାର ସେଟ୍ ହୁଏ, ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ଆମର ସମସ୍ତ ଯୁଗ୍ମ ସଂଖ୍ୟା କିଏ ହେଲା ନା ସମସ୍ତ ଯୁଗ୍ମ ସଂଖ୍ୟା ହେଲା ଏଇଗୁଡ଼ା +2, ±2, +4, ±6, ତ ଏମିତି ଯାହା ରହିଲା। ତ ଆମେ ଇରୁ କ'ଣ କଲେ ନା ଇରୁ ଆମେ ଯୁଗ୍ମ ସଂଖ୍ୟାର ସେଟ୍କୁ ଫେଡ଼ିଦେଲେ। ଫେଡ଼ିଦେଲା ପରେ ଆମର କ'ଣ ହେଲା ଫଳ ନା ଆମର ଏଇ ଯେଉଁ ଉତ୍ତର ବାହାରିଲା, ଏଇଟା ହେଉଛି ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ଏବେ ଆମର I number question ସରିଲା। ଏବେ ଆମେ ଯିବା 2I number question. ବର୍ତ୍ତମାନ ଆମେ ଦେଖିବା 3 ନମ୍ବର 3I question. କ'ଣ କହିଛି ନା ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5 ଓ 6, 6ଟି ଉପାଦାନ ଅଛି। ଆ ଦେହରେ 5ଟି ଉପାଦାନ ସେଟ୍ ଏରେ ଅଛି ଆଉ ତାର ପରିପୂରକ ସେଟ୍ରେ 6ଟି ଉପାଦାନ ଅଛି। ତାହେଲେ ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଆମର ମନେକର ଏ ସେଟ୍ରେ ରହିଛି କେତୋଟି ଉପାଦାନ ନା 5ଟି ଉପାଦାନ। ଏ ଡ୍ୟାସ୍ରେ କେତେ ରହିଛି ନା 6ଟି ଉପାଦାନ। ତାହେଲେ ମିଶିକି କେତେ ହେବେ? ଆମେ ଜାଣିଛେ ଗୋଟେ କଥା, ଯଦି ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ତାର ପରିପୂରକ ସେଟ୍ରେ ସେ ଉପାଦାନ କେବେ ବି ରହିବେ ନାହିଁ। ତେଣୁକରି ଆମର ଉତ୍ତର କ'ଣ ହେବ ନା ଏ କୁ ଆଉ ଯଦି ଏ ଡ୍ୟାସ୍କୁ ଆମେ ମିଶେଇ ଦେବା, ତାହେଲେ ଆମର ତାର ଆର କେତୋଟି ଉପାଦାନ ନା 5ଟି, ଆର କେତୋଟି ନା 6ଟି। ସମ୍ପୂର୍ଣ୍ଣ ରୂପେ କେତେ ହେଲା ନା 11ଟି। କାହିଁକି 11ଟି ହେଲା? କାରଣ ଇଏ ସମ୍ପୂର୍ଣ୍ଣ ଭିନ୍ନ। ଆର ଏ ର ଉପାଦାନ ଆଉ ଆର ଯୋଉ ଏ ଡ୍ୟାସ୍ର ଉପାଦାନ ସମ୍ପୂର୍ଣ୍ଣ ଭିନ୍ନ, ଅଲଗା, କେହି ବି କମନ ତା ଭିତରେ ନଥିବେ। ତେଣୁକରି ଆମର ଉତ୍ତର କ'ଣ ହେଲା ଏଠି ନା 11 ହବ। ବର୍ତ୍ତମାନ ଆମର 3 ନମ୍ବର କ୍ୱେଶ୍ଚିନ୍ ସରିଗଲା। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ମାନେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ'ଣ ନା A triangle B is equal to B triangle A ବୋଲି ସେ କହିଛି ଆମକୁ ପ୍ରମାଣ କରିବା ପାଇଁ। ତାହେଲେ ଆମେ ଏଇଟାକୁ ପ୍ରମାଣ କରିବା LHS ଆଉ RHS ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ କାମ ଅଛି। କ'ଣ ନା ଆମେ ଉଦାହରଣ ନେବା ଏଠି। ମନେକର ଏ ର ଉପାଦାନ ହେଉଛି 1, 2, 3, 4, 5, 6 ନେଇଯିବା। ବି ହେଉଛି 3, 4, 5, 6, 7 ଆଉ 8।
ତ ବି ର ଉପାଦାନ ଆମେ ନେଇଗଲେ। ବର୍ତ୍ତମାନ ଆମେ LHS ଏପଟେ କରିବା ଆଉ RHS ଏପଟରେ କରିବା। LHS କ'ଣ ନା ଏ ଟ୍ରାଙ୍ଗେଲ ବି। ଏ ଟ୍ରାଙ୍ଗେଲ ବି ର ସୂତ୍ର କ'ଣ ନା ଏ ଟ୍ରାଙ୍ଗେଲ ବି ର ସୂତ୍ର ହେଉଛି A union B minus A intersection B। ତାହେଲେ ଏ ର ମୂଲ୍ୟ ଉପାଦାନ କେତେ ନା 1, 2, 3, 4, 5, 6। ସେଭଳି ୟୁନିୟନ ନେବା, ବି ର ଉପାଦାନ କେତେ ନା 3, 4, 5, 6, 7 ଆଉ 8। ତାପରେ କ'ଣ କହିଛି ନା ମାଇନସ୍ ଏ ର ଉପାଦାନ କେତେ? 1, 2, 3, 4, 5, 6। ଇଣ୍ଟରସେକ୍ସନ୍ ବି ର ଉପାଦାନ କେତେ ନା 3, 4, 5, 6, 7 ଆଉ 8। ତାହେଲେ ଆମେ ଏଇଟାକୁ ସଲ୍ଭ କରିଦେବା। ଆମେ ଯଦି ଆର ୟୁନିୟନ ନେବା, ଏଠି ସବୁ ଯାକ ଅଛି ଜିନିଷ, କିନ୍ତୁ 8 ଯାଏଁ ଅଛି, ଡବଲ ଡବଲ ଥର ଅଛି, 4 ଅଛି, 5 ଅଛି, 6 ଅଛି, 3 ମଧ୍ୟ ଅଛି। ତାହେଲେ ଆମେ ତାକୁ ସିଙ୍ଗଲ ଥର ନିଆଯିବ। ତାହେଲେ 1 ଠାରୁ 8 ଯାଏଁ ଲେଖିଦେବା। ମାଇନସ୍ ଇଣ୍ଟରସେକ୍ସନ୍ ନେଲେ କ'ଣ, ଯେଉଁଟା କମନ୍ ଥିବ ତା ଭିତରେ କମନ୍ କିଏ ଅଛି ନା 3, 4, 5 ଆଉ 6। ଆର ଯେତେବେଳେ ଅନ୍ତର କରିବା, ଯେତେବେଳେ ଆମେ 3, 4, 5, 6କୁ ଏଠୁ ବାଦ ଦେବା, 3, 4, 5, 6କୁ ବାଦ ଦେବା, ଆଉ କେତେ ରହିବ ନା 1, 7, ସରି, 2 ରହିବ। 1, 2, 7 ଆଉ 8। ବର୍ତ୍ତମାନ ଦେଖିବା ଆମର RHS କ'ଣ ହେଉଛି। RHS ଆମର କ'ଣ କହିଛି ନା ବି ଟ୍ରାଙ୍ଗେଲ ଏ କହିଛି କରିବା ପାଇଁ। ତାହେଲେ ଆମେ କ'ଣ କରିବା? ତା ସୂତ୍ର ପକାଇଦେବା, B union A minus B intersection A। ବିର ଉପାଦାନ କେତେ ନା 3, 4, 5, 6, 7 ଆଉ 8। ୟୁନିୟନ ଏ କେତେ ନା 1, 2, 3, 4, 5, 6। ମାଇନସ୍ ବି ଇଣ୍ଟରସେକ୍ସନ୍ ଏ, ତାହେଲେ ବି କେତେ ଆମର ନା 3, 4, 5, 6, 7 ଆଉ 8। ଇଣ୍ଟରସେକ୍ସନ୍ କେତେ ନା 1, 2, 3, 4, 5, 6। ଏଟାକୁ ଆମେ ସଲ୍ଭ କରିଦେବା। ଆକୁ ଯଦି ଆମେ ୟୁନିୟନ ନେବା, ତାହେଲେ କେତେ ହେବ ଆମର ନା 1, 2, 3, 4, 5, 6, 7 ଆଉ 8। ମାଇନସ୍ ଏଇଟା କେତେ ହେଲା ଆମର? ଇଣ୍ଟରସେକ୍ସନ୍ ହେଲା, ଯେଉଁଟା କମନ୍ କ'ଣ ରହୁଛି ନା କମନ୍ 3, 4, 5 ଆଉ 6। ତାହେଲେ ଆମର କ'ଣ ହେଲା ନା 3, 4, 5 ଆଉ 6। ଆମେ ଯେତେବେଳେ ତାର ଇଣ୍ଟରସେକ୍ସନ୍ ନେବା, ତ ଆକୁ ଯେତେବେଳେ ଆମେ ଅନ୍ତର କରିବା, 1, 2, 3, 4, 5, 6, 7, 8, 3, 4, 5, 6କୁ ଆମେ ବାଦ ଦେବା। ଏଇଠୁ ଆମେ 3, 4, 5, 6 ଏତିକି ଆମେ ବାଦ ଦେବା, କାହିଁକିନା ଅନ୍ତରରେ ଯେଉଁ ଉପାଦାନ ଗୁଡ଼ିକ ଏଥିରେ ଅଛନ୍ତି କିନ୍ତୁ ଆ ଦେହରେ ନାହାନ୍ତି। ତାହେଲେ କ'ଣ ହେବ ଉତ୍ତର ନା ଆମର ଉତ୍ତର ହେବ 1, 2, 7 ଆଉ 8। ଆମର LHS ଆଉ RHS ଏବେ ସମାନ ହେଲା। ଅତଏବ ଆମେ କ'ଣ ଲେଖିବା ନା LHS is equal to RHS। ଆଉ ମଧ୍ୟ ଲେଖାଯାଇପାରିବ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ତ ବର୍ତ୍ତମାନ ଆମର 4 ନମ୍ବର କ୍ୱେଶ୍ଚିନ୍ ପୁରା ସରିଗଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ନେକ୍ସଟ ଭିଡ଼ିଓରେ ଆମେ କରିବା 5 ନମ୍ବର ଆଉ 6 ନମ୍ବର।